ବିବାଦ ଘେରରେ 64 ଯୋଗିନୀ ମହୋତ୍ସବ। ବାଲିଅନ୍ତା ଥାନା ହୀରାପୁର ଗ୍ରାମ 64 ଯୋଗିନୀ ଉତ୍ସବରେ ଅତିଥି ଚୟନକୁ ନେଇ ଦେଖାଦେଇଛି ଉତ୍ତେଜନା। ଫଳରେ ସ୍ଥାନୀୟ ବାସିନ୍ଦା ମଞ୍ଚ ପ୍ରସ୍ତୁତ ହେବା ପୂର୍ବରୁ ମଞ୍ଚ ଉପରେ ଧାରଣାରେ ବସିଛନ୍ତି। ମନ୍ଦିର ଟ୍ରଷ୍ଟି ଗ୍ରାମ କମିଟିକୁ ଉପେକ୍ଷା କରି ଏହି ମହୋତ୍ସବ କରୁଥିବା ଅଭିଯୋଗ ଆଣିଛନ୍ତି ଧାରଣାକାରୀ। ଏପରିକି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅତିଥି ଭାବେ ଚୟନ କରାଯାଇନଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧିବା ସହିତ ମହୋତ୍ସବ ସ୍ଥଳରେ ଧାରଣାରେ ବସିଛନ୍ତି ଅଭିଯୋଗକାରୀ। ଗଣ୍ଡଗୋଳ ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଘଟଣାସ୍ଥଳରେ 163 ଧାରା ଲାଗୁ କରିଛି ପୋଲିସ। ଚଳିତ ବର୍ଷ ହୀରାପୁର 64 ଯୋଗିନୀ ପୀଠରେ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 64 ଯୋଗିନୀ ମହୋତ୍ସବ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ ହୋଇଥିଲା।
ଏଠି କାହିଁକି ଧାରଣାରେ ବସିଛନ୍ତି?
ଏଠି ଯେଉଁ ଯେକୌଣସି ଉତ୍ସବ ହୁଏ, ମାନେ ଆମେ ସବୁ ଜିନିଷ ଜାଣୁ, ବୁଝୁ, ସବୁ କରୁ, କିନ୍ତୁ ଗ୍ରାମମାନଙ୍କୁ ଆମ ସହିତ ପରାମର୍ଶ ନ କରିକି ଏଇ ଯେଉଁ ହୀରାପୁର ଗ୍ରାମ ବାସିନ୍ଦାମାନେ ନ ଜାଣି ଏ ଯେଉଁ କାମ ସବୁ କରାଯାଉଛି, ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ ମାଆମାନଙ୍କୁ ଆଣିକି।
କ'ଣ ଦାବି କ'ଣ ରହୁଛି ଆପଣଙ୍କର?
ଦାବି କ'ଣ? ଆମେ ଯେକୌଣସି ଉତ୍ସବଟା କରୁଛୁ, ଆମେ ଏ ଜିନିଷଟା ଜାଣିବା ଦରକାର। ଅନ୍ୟମାନେ ଯେଉଁ ଆସିକି ଧାରଣା କରୁଛନ୍ତି, ଏସବୁ କାମ କରୁଛନ୍ତି, ଆମେ ଜାଣିପାରୁନୁ, ସେଥିପାଇଁ ଆମେ ଧାରଣା ଦେଇଛୁ। ସେମାନେ ନ କରନ୍ତୁ, ଆମ ଗ୍ରାମର କାମ ଆମେ ସେଇଟା ସୁରୁଖୁରୁରେ କରିବୁ।
ଆମର ଏଇଠି ଆମର ଏଇ ଯେଉଁ 64 ଯୋଗିନୀ ମହୋତ୍ସବ, ଆମେ ପୂର୍ବ ବର୍ଷ ଆମର ପ୍ରତିବର୍ଷ ଆମର ଯେଉଁ ଏଇ ଗ୍ରାମର ଯେଉଁ ହୀରାପୁର ଟ୍ରଷ୍ଟ ବୋର୍ଡ଼ ଆଉ ଯେଉଁ ହୀରାପୁର ଗ୍ରାମର ଗ୍ରାମ୍ୟ କମିଟି, ସେମାନେ ଆମେ ସବୁ କମିଟି ଦ୍ୱାରା ସବୁ ଆମେ ସୁରୁଖୁରୁରେ ଏଇ କାମ ଏଇ କାର୍ଯ୍ୟ କରୁଥିଲୁ। ଗତ ବର୍ଷ କରିଥିଲୁ, ଏ ବର୍ଷ ବି ଆମର ଟ୍ରଷ୍ଟ ବୋର୍ଡ଼ କମିଟି ଆଉ ଗ୍ରାମ କମିଟି ରେଜୁଲେସନ୍ କରିଛୁ ଏ କାର୍ଯ୍ୟ କରିବା ପାଇଁକା। କିନ୍ତୁ ଏଠି ମନ ଇଚ୍ଛା ଆମକୁ ନ ପଚରା ଯାଇ କାର୍ଯ୍ୟ କରାଯାଉଛି, ସେଥିପାଇଁ ଆମେ ଏଠି ବସିଛୁ। ସବୁ ଆମେ କରିବୁ, ଆମେ କାହିଁକି ଆମ କାର୍ଯ୍ୟଟାକୁ କାହାକୁ କିଏ କରିବାକୁ ଯିବ? ଆମେ ଆମ ସବୁ ଆମ ପନ୍ତ ଆମର ହୀରାପୁର ଗ୍ରାମ କମିଟି, ଆମର ମା ମାନେ ନେତୃବୃନ୍ଦ, ଯୁବ ପରିଷଦ, କ୍ଲବ ସମସ୍ତେ ଆମେ ମିଶିକି ଏଠି ଏ କାର୍ଯ୍ୟକୁ ବନ୍ଦ କରିବା ପାଇଁ ବସିଛୁ।
ନମସ୍କାର, ମୋ ନାଁ ଶୁଭସ୍ମିତା ବାରିକ, ଉମାଦେଇ ପଞ୍ଚାୟତ କମିଟିର ମୁଁ ଜଣେ ସଭ୍ୟା। ଯେହେତୁ ଆମ ପଞ୍ଚାୟତରେ ଏ ମହାମାୟାଙ୍କର ଗୋଟେ ଉତ୍ସବ କରାଯାଉଛି, ଏ କରାଯିବା ଉପଲକ୍ଷେ ଆମର ଟ୍ରଷ୍ଟି ବୋର୍ଡ଼ ୟାକୁ ଆଉ ଗ୍ରାମ କମିଟି ୟାକୁ କରୁଥିଲା। ଏବେ ସେମାନଙ୍କୁ ନ ଜଣେଇ ଯେଉଁ ଏ କରାଯାଉଛି, ସେଥିପାଇଁ ଆମେମାନେ ସମସ୍ତେ ନିଷ୍ପତ୍ତି ନେଲୁ ସେ କମିଟି ଯାଉ, କମିଟି କରୁ, ଆମେ କମିଟି ମେମ୍ବର ମାନେ କରନ୍ତୁ, ଗ୍ରାମବାସୀ କରନ୍ତୁ, କିନ୍ତୁ ଅଲଗା ଲୋକକୁ ନ କରିବା ପାଇଁ ଆମେ ଧାରଣା ଏଠି ଦେଇ ବସିଛୁ। ଆଉ
କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛୁ ଆମ ଗ୍ରାମ କମିଟି କରୁ।